ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଜିଲ୍ଲା ରିପୋର୍ଟ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସରଗରମ ହେଲା ଉପନିର୍ବାଚନ ପରିବେଶ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଳ ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବାଲେଶ୍ୱର ସଦର ଆସନ ପାଇଁ ସ୍ୱରୂପ କୁମାର ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ତିର୍ତ୍ତୋଳ ପାଇଁ ଦିବଂଗତ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ ଦେଇଛି ଦଳ। ତେବେ ବାଲେଶ୍ୱର ଆସନ ପାଇଁ ସ୍ୱରୂପକୁ ବାଛି ସରପ୍ରାଇଜ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲା ବିଜେଡିରେ ଜଣେ ଟାଣୁଆ ନେତା ଭାବେ ସକ୍ରିୟ ସ୍ୱରୂପ ଏବେ କାଉନସିଲର ରହିଛନ୍ତି। ପୂର୍ବରୁ ସେ ସଦର ବିଜେଡିର ସଭାପତି ରହିଥିଲେ। ତେବେ ସ୍ୱରୂପଙ୍କ ଭାଇ ଅନୁପ କୁମାର ଦାସ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ବାଲେଶ୍ୱର ଆସନ ପାଇଁ ଟିକେଟ ପାଇବା ଜାଣି ନିଜେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ସ୍ୱରୂପ। ସେପଟେ କିନ୍ତୁ ତିର୍ତ୍ତୋଳ ଆସନ ପାଇଁ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କରଙ୍କ ନାଁକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ତାହା ପ୍ରମାଣିତ ହୋଇଛି। ବିଜୟଙ୍କୁ ପ୍ରାର୍ଥୀ କରି ଅନୁକମ୍ପା ଭୋଟ ହାତେଇବା ପାଇଁ ବିଜେଡି ଲକ୍ଷ୍ୟ ରଖିଥିବା କୁହାଯାଉଛି। ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ଅଛନ୍ତି ବିଜୟ ଶଙ୍କର।
ବହୁ ବିଚାର ବିମର୍ଶ ପରେ ବିଜେଡି ତାର ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ପ୍ରାର୍ଥୀତ୍ୱକୁ ମଧ୍ୟ ଦଳ ମୋହର ମାରିଛି। ଆଜି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ମଧ୍ୟ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଭାଇ, ପ୍ରଥମ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଅନେକ ବିଚାର ବିମର୍ଶ ଜାରି ରହିଥିଲା, ତିର୍ତ୍ତୋଲ ଆସନକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ବିଚାର ବିମର୍ଶ ପରେ ଆଜି ଆପଣଙ୍କ ନାଁ ପ୍ରାର୍ଥୀତ୍ୱକୁ ମଧ୍ୟ ମୋହର ଲାଗିଛି। ପ୍ରାଥମିକ ପ୍ରତିକ୍ରିୟା ଜାଣିବୁ, ଆପଣଙ୍କର ସେଠାରେ କ'ଣ ରହିବ, ମାନେ ଆପଣଙ୍କର କିଭଳି ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଲୋକଙ୍କ ନିକଟରୁ କ'ଣ ସମସ୍ୟା ନେଇକି ଯିବେ?
ଦେଖନ୍ତୁ, ମୁଁ ମୁଖ୍ୟତଃ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ, ଅଶେଷ ଧନ୍ୟବାଦ ଜଣାଉଛି, ଯିଏକି ତିର୍ତ୍ତୋଲବାସୀଙ୍କର ଆସ୍ଥାକୁ ସେ ପୂରଣ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ତିର୍ତ୍ତୋଲବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ମୋତେ ମାନେ କିଛି କରିବା ପାଇଁ ସୁଯୋଗ ଦେଇଥିବାରୁ। ଆଉ ମୋର ମୁଦ୍ଦାଟା ରହିବ ଯେ ବେକାରୀ ସମସ୍ୟା ଏବଂ ଚାଷୀ ଭାଇମାନଙ୍କ ସମସ୍ୟା।
ଆପଣ ବାପା ଯଦି ଦେଖିବା, ବାପା ଯେତେବେଳେ ପୂର୍ବରୁ ମଧ୍ୟ ଜଗତସିଂହପୁର ଲଢୁଥିଲେ, ନୂଆ କରି ତିର୍ତ୍ତୋଲରେ ତାଙ୍କୁ ଦେଲେ, ସେ ମଧ୍ୟ ସେଠି ବିଜୟ ଲାଭ କଲେ। କିନ୍ତୁ ଦେଖାହେଲା ଆପଣଙ୍କୁ ମଧ୍ୟ ସେଠି ଦିଆଗଲା, କିନ୍ତୁ ଆପଣ ସେଠି ସମ୍ପୂର୍ଣ୍ଣ ଭାବେ ନୂଆ ଚେହେରା। ଆପଣଙ୍କ ସାମ୍ନାରେ ପ୍ରତିପକ୍ଷ ଯେ ରହିଛନ୍ତି, ଭେଟେରାନ ରହିଛନ୍ତି, ପୁରଖା ରହିଛନ୍ତି, ସେଠାରେ ନିର୍ବାଚନ ମଣ୍ଡଳୀ ବିଷୟରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି, ତାଙ୍କ ସହିତ ଲଢୁଛନ୍ତି, କେମିତି ଫାଇଟ୍ କେମିତି ରହିବ, କେମିତି ତାଙ୍କୁ ଟ୍ୟାକଲ କରିବେ?
ବିଶେଷ କିଛି ସମସ୍ୟା ହେବନି, ମୁଁ ଜାଣିବା ଭିତରେ ସମସ୍ୟା ହେବନି। ଆଉ ଏବଂ ସେଇଟା ତ ମୁଖ୍ୟତଃ ସମସ୍ୟା ହିଁ ହେବନି। ଆଉ ମୁଁ ଏତେ ବି ନୂଆ ନୁହଁ, ମୁଁ 2000 ମାନେ 17 ମସିହା ଠାରୁ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମୁଁ ବୁଲି ଆସୁଛି।
ବାପାଙ୍କ ଭାବମୂର୍ତ୍ତି କେତେ ଦୂର ଆପଣଙ୍କୁ ସହାୟତା ହେବ?
ସେଇଟା ବହୁତ ଭାବରେ ଇଏ କରିବ, ସାହାଯ୍ୟ କରିବ ମୋତେ।
କ'ଣ ବାପାଙ୍କ ଦୂର ସ୍ୱପ୍ନ ଏମିତି କ'ଣ ରହିଛି ଆପଣଙ୍କ ପୂରଣ କରିବେ? କାରଣ ଯେହେତୁ ଗୋଟେ ସିମ୍ପାଥି କରାଯାଉଛି, ଗୋଟେ ସିମ୍ପାଥି କାର୍ଡ ଖେଳା ଯାଇଛି ଯେ ବାପାଙ୍କ ବିଷ୍ଣୁ ଦାସ ଯେହେତୁ ସେଠି ଥିଲେ, ଏମଏଲଏ ଥିଲେ, ପୁଅକୁ ଦେଲେ ସେଠି ଜିତିବ। କ'ଣ ସେମିତି ଅଧୁରା ସ୍ୱପ୍ନ ରହିଛି ଯାହାକୁ ନେଇକି ଆପଣ ଲୋକଙ୍କ ନିକଟକୁ ଯିବେ?
ଅଧୁରା ସ୍ୱପ୍ନଟା ରହିଯାଇଛି ଆମର ଯେଉଁ ସ୍ପିନିଂ ମିଲ୍ ପାଇଁକି ପୁନରୁଦ୍ଧାର କରିବା ପାଇଁକି ବହୁତ ଚେଷ୍ଟା ମଧ୍ୟ କରିଥିଲେ, ଯେଉଁଟା ହେଇପାରୁନଥିଲା, ଟିକେ ଅସୁବିଧା ଯୋଗୁଁ ହେଇପାରୁନଥିଲା। ସେଇଟା ମୋର ରହିବ, ଚେଷ୍ଟା ରହିବ କିପରି ଭାବରେ ଆମର ତିର୍ତ୍ତୋଲରେ ଥିବା ସ୍ପିନିଂ ମିଲ୍ଟା ପୁନରୁଦ୍ଧାର କରାଯାଇପାରିବ।
କେମିତି ଦେଖୁଛନ୍ତି ବର୍ତ୍ତମାନ କହିବା ନିର୍ବାଚନ ଆରମ୍ଭ ହେଇନି, ଆମେ ଦେଖିଛୁ ଅନେକ ନେତା ମନ୍ତ୍ରୀ ସେଠି ମଧ୍ୟ ଡେରା ପକେଇଲେଣି, ସେଠି ଗଲେଣି, ଆପଣ ଗଲେଣି ଲୋକଙ୍କ ନିକଟକୁ ଗଲେଣି, ସମସ୍ୟା ବୁଝିଲେଣି, କ'ଣ ରହୁଛି ଲୋକଙ୍କ ରିଆକ୍ସନ, କେମିତି ଦେଖୁଛନ୍ତି ଆରମ୍ଭରୁ?
ନିଶ୍ଚିତ ରିଆକ୍ସନ୍ ଭଲ ଅଛି, କିଛି ଅସୁବିଧା ନାହିଁ।
ହଁ, ଆପଣ ଦେଖିବେ ଯଦି ଅନ୍ୟ ମଧ୍ୟ ପ୍ରତିପକ୍ଷ ମଧ୍ୟ ସେଠି ଦେଖିଲେଣି, କାରଣ ଚଳିତ ବର୍ଷ ନୂଆ ନିର୍ବାଚନ ଗୋଟେ କୋଭିଡ ଦୃଷ୍ଟିରୁ ନୂଆ କରି ହେଉଛି, ଆପଣ ଲୋକଙ୍କ ନିକଟ ଅଧିକ ଯାଇପାରିବେନି, ପ୍ରଚାର ବଡ଼ ଆକାର କରିପାରିବେନି, ଯାହା ଆପଣଙ୍କ ଭାବମୂର୍ତ୍ତି ଆପଣଙ୍କ ସମସ୍ୟାକୁ ନେଇ ସିଧାସଳଖ ଲୋକ ନିକଟକୁ ଇଣ୍ଟରାକ୍ଟ କରିବେ। ବର୍ତ୍ତମାନ ଯେହେତୁ ଆପଣ ଯାଉଛନ୍ତି, କେମିତି ଦେଖୁଛନ୍ତି ରିଆକ୍ସନ କ'ଣ ବର୍ତ୍ତମାନ ଆପଣଙ୍କୁ ଲାଗୁଛି ବର୍ତ୍ତମାନ?
ଯାହା ବି ଇଲେକ୍ସନ କମିଶନଙ୍କ ଗାଇଡ଼ଲାଇନ୍ ଥିବ କୋଭିଡ଼ ପାଇଁକି, ଆମ ଇଲେକ୍ସନ କୋଭିଡ଼ରେ, କୋଭିଡ଼ ସିଚୁଏସନ୍, ପାଣ୍ଡାମିକ୍ ସିଚୁଏସନ୍ରେ ଯେଉଁଭଳି ଭାବରେ ଇଲେକ୍ସନ୍ କରିବା ପାଇଁକି ସେହିପରି ଭାବରେ କରାଯିବ। ସେଟା ଟିକେ ସମସ୍ୟା ତ ରହିବ, ତଥାପି ଆମେ ଚେଷ୍ଟା କରିବୁ ସେଟାକୁ ଇଏ କରିବା ପାଇଁ।
ରିପିଟ୍ ରେଜଲ୍ଟ ରିପିଟ୍ ହେବ 2019 ନିର୍ବାଚନ?
ନିଶ୍ଚିତ ଭାବେ, ନିଶ୍ଚିତ।
ସିଧାସଳଖ ଯାହା ଆଲୋଚନା କରୁଥିଲେ ଶୁଣୁଥିଲେ, ଯାହା ରହିଛି ବିଜେଡିର ଯୋଉ ବିକାଶମୂଳକ କାର୍ଯ୍ୟ କଥା କୁହନ୍ତୁ, ଯାହା ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନ ଥିଲା, ତାକୁ ଆଧାର କରି ଲୋକଙ୍କ ନିକଟକୁ ଯିବେ ଏବଂ ଜନମତ ସାଉଁଟିବେ ବୋଲି ମଧ୍ୟ ଏବଂ ବିଜୟ ଲାଭ କରିବେ ବୋଲି ମଧ୍ୟ ସେ ମଧ୍ୟ ଆଶା ପ୍ରକଟ କରିଛନ୍ତି। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସାର୍, ଯୋଉ ଆଜି ପ୍ରାର୍ଥୀ ଭାବରେ ଗଲେ, କେତେ ବଡ଼ ସରପ୍ରାଇଜ ଥିଲା? ଆପଣ ଚର୍ଚ୍ଚାରେ ନଥିଲେ କିନ୍ତୁ ରେସ୍ରେ ଥିଲେ କି ଟିକେଟ ରେସ୍ରେ?
ଦେଖନ୍ତୁ, ମୁଁ ମୂଳରୁ ମଧ୍ୟ କହିଛି ଯେ ଗୋଟେ ବହୁତ ବଡ଼ ସରପ୍ରାଇଜ। ଦଳର ବହୁତ ନେତା, ବହୁତ ପ୍ରାର୍ଥୀ ମଧ୍ୟ ଏବେ ଆଶାରେ ଥିଲେ ଏବଂ ସମସ୍ତଙ୍କୁ ହୁଏତ ମୋ ପାଇଁ ଯେପରି ସରପ୍ରାଇଜ ହେଲା, ଆଉ କାହା ପାଇଁ ମଧ୍ୟ ହେଇପାରିଥାନ୍ତା। ତ ବର୍ତ୍ତମାନ ଯେହେତୁ ସରପ୍ରାଇଜ is over, ଆଉ ଆମକୁ ବର୍ତ୍ତମାନ ଆଗାମୀ ଦିନ ପାଇଁ କାମ କରିବା ପାଇଁ ପଡ଼ିବ ଏବଂ ଧନ୍ୟବାଦ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ ଯେଉଁ ବିଚାର ବିମର୍ଶ କରିକି କନକ୍ଲୁଜନକୁ ଆସିଛନ୍ତି। ଡେଫିନେଟଲି ଗୋଟେ କନଷ୍ଟ୍ରକ୍ଟିଭ କନକ୍ଲୁଜନ ସେ କରିଥିବେ, ସବୁ ପ୍ରକାର ଆଙ୍ଗେଲକୁ ଚିନ୍ତା କରିଥିବେ।
ସାର୍, ଆପଣ ବିଶ୍ୱାସ କରିବା ନେଇ କାହାକୁ ଆପଣ ଧନ୍ୟବାଦ?
ଦେଖନ୍ତୁ, ମୁଁ ତ ବିଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ଯିଏ କୌଣସି ଡିସିସନ୍ ୱିଦାଉଟ୍ କନସଲଟେସନ୍ ନିଅନ୍ତିନି, ତାଙ୍କର ଟିମ୍ ଅଛି। ତ ଡେଫିନେଟଲି ସବୁଠୁ ବଡ଼ ଶ୍ରେୟ ତାଙ୍କୁ ଯିବ। ତାପରେ ଶ୍ରେୟ ନିଶ୍ଚୟ ଯିବ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ମହୋଦୟଙ୍କୁ, କାହିଁକିନା ସେ କ'ଣ ନିଷ୍ପତ୍ତି କେଉଁ କ୍ଷେତ୍ରରେ ନେଇଛନ୍ତି ଜିଲ୍ଲା ସଭାପତି ସେ, ମୋର ପଲିଟିକାଲ ମେଣ୍ଟର ମଧ୍ୟ ସିଏ।
ତ ମୁଁ ଡେଫିନେଟଲି ଧନ୍ୟବାଦ ତାଙ୍କୁ ମଧ୍ୟ ଦେବି।
ସାର୍, ଯେହେତୁ ଅନୁକମ୍ପା ବିଜେପିରେ ରହୁଛି, ବିଜେଡିରେ କ'ଣ ରହିବ, କ'ଣ ନେଇ ବିଜେଡି ଯିବ ଲୋକଙ୍କ ପାଖକୁ?
ଦେଖନ୍ତୁ, ବିଜୁ ଜନତା ଦଳ ବିଗତ ଦିନ ମଧ୍ୟ ଦେଖିବେ କେବେ ଇଲେକ୍ସନ ଓରିଏଣ୍ଟେଡ୍ ରାଜନୀତି କରିନାହିଁ, ସବୁବେଳେ ସେବା ମନୋବୃତ୍ତି ରାଜନୀତି କରିଛି। ଯେଉଁ ପ୍ରକାର ସେବା ବିଗତ 20-25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଦିଆହେଉଛି ଏବଂ ବିଶେଷ କରି ଏଇ ଯେଉଁ କୋଭିଡ ସମୟ, ଯେଟା ଗୋଟେ ୱାର୍ଲଡ ୱାଇଡ୍ ଫେନୋମେନନ୍, ସବୁଠୁ ବଡ଼ ହ୍ୟୁମାନିଟେରିଆନ୍ କ୍ରାଇସିସ୍ ପୃଥିବୀ ସାରା ଚାଲିଛି, ତାର ଯେଉଁ ଏଫିସିଏଣ୍ଟ ମ୍ୟାନେଜମେଣ୍ଟ, ଯେଠିକି ଲକ୍ଷ ଲକ୍ଷ ଜୀବନ ଯିବା ଆସିବାର ସମସ୍ୟା ଥିଲା, ସେ ଜାଗାକୁ ଏତେ ଏଫିସିଏଣ୍ଟଲି ହ୍ୟାଣ୍ଡେଲ କରିଛନ୍ତି। ଆପଣମାନେ ସମସ୍ତେ ମିଡ଼ିଆ ଭାଇମାନେ ଆପଣ ଏବେ ଜାଣିଥିବେ ଯେ ୟୁଏନ୍ ଏବଂ ୟୁନିସେଫ୍ ଯେଉଁ ଆୱାର୍ଡ କଲେ ଯେ ସାଉଥ ଇଷ୍ଟ ଏସିଆରେ ଓଡ଼ିଶା ଗୋଟିଏ ମାତ୍ର ରାଜ୍ୟ ଯିଏକି ଏଫିସିଏଣ୍ଟଲି କୋଭିଡ ମ୍ୟାନେଜମେଣ୍ଟ କରିଛି, ଗୋଟେ ପାଣ୍ଡେମିକ୍ ମ୍ୟାନେଜ କରିଛି, ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏ ସମୟରେ ଲୋକଙ୍କୁ ମେଡିକାଲ ହେଲ୍ଥ ଫ୍ୟାସିଲିଟି, ଖାଦ୍ୟ ସୁରକ୍ଷା ଏସବୁ ବାଲାନ୍ସ କରିକି କରିବା ଗୋଟେ ବହୁତ ବଡ଼ କାଠିକର କାମ ଥିଲା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସୁଚାରୁ ରୂପେ ଏହାକୁ କରିଛନ୍ତି।
ସାର୍, କିଛି ଅସନ୍ତୋଷ ସାମ୍ନାକୁ ଆସିବନି? ଅନେକ ଆଶାୟୀ ଥିଲେ କିନ୍ତୁ ଆପଣ ପାଇଲେ ଟିକେଟ, ଅସନ୍ତୋଷ ସାମ୍ନାକୁ ଆସିବନି? କେମିତି ମ୍ୟାନେଜ ହେବ?
ଦେଖନ୍ତୁ, ଯେତେ ଦୂର ମୋର ବିଜୁ ଜନତା ଦଳର କର୍ମୀଙ୍କ ଉପରେ ଜାଣିଛି, ଆମ ଭିତରେ କାହାରି ଭିତରେ ସେମିତି ମନୋମାଳିନ୍ୟ ନାହିଁ। ସମସ୍ତେ ଏକଜୁଟ ହେଇକି ବିଗତ ଦିନ ଆମର ଯେଉଁ କାର୍ଯ୍ୟକ୍ରମ ସହର ଭିତରେ ଚାଲିଥିଲା ସେତେବେଳେ ଚାଲିଥିଲା ଏବଂ ଚାଲିଛି, ଏବଂ କେହି ବି କ୍ୟାଣ୍ଡିଡେଟ୍ ହେଇପାରିଥାନ୍ତେ, ତ ସେ ପ୍ରକାର ପରିବେଶ ଆସିବ ନାହିଁ କେବେ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଆମକୁ ଆଲୋଚନା କରୁଥିଲେ ଯେ ସ୍ୱରୂପ ଦାସ କିଭଳି ଭାବରେ ତାଙ୍କୁ ପ୍ରାର୍ଥୀ କରାଯାଇଛି, ଗୋଟେ ବଡ଼ ସରପ୍ରାଇଜ ଥିଲା ତାଙ୍କ ପାଇଁ, ସେ ମଧ୍ୟ ଜାଣିନଥିଲେ ଯେ ସେ ପ୍ରାର୍ଥୀ ହେଉଛନ୍ତି, କିନ୍ତୁ ଯେତେବେଳେ ଟିକେଟ ମିଳିଛି, ଯେଉଁ ପାର୍ଟିର ଯେଉଁ ଗାଇଡଲାଇନ ରହିଛି, ରବୀନ୍ଦ୍ର ଜେନା ଯେଉଁ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ଗୁରୁ କରି ସେ ନିର୍ବାଚନକୁ ଓହ୍ଲାଇବେ, ମଇଦାନକୁ ଓହ୍ଲାଇବେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ଅଛି ସେଇ ଆଧାରରେ ବିଜେଡି ପ୍ରସଙ୍ଗ କରିବ ଏବଂ ଲୋକଙ୍କ ପାଖକୁ ଯିବ ବୋଲି କହିଛନ୍ତି। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ତିର୍ତ୍ତୋଲ ଉପନିର୍ବାଚନ ମାହୋଲ ସରଗରମ। ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି ସେତେ ସରଗରମ ହୋଇଛି ରାଜନୀତି। ଆଜି ତିର୍ତ୍ତୋଲ ଆସନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ସମର୍ଥକଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ରାଜକିଶୋର ବେହେରା ନାମାଙ୍କନ ଦାଖଲ କରିଛନ୍ତି। 20 ବର୍ଷ ହେବ ତିର୍ତ୍ତୋଲ ରାଜନୀତି ସହ ଜଡ଼ିତ ରାଜକିଶୋର ପ୍ରଥମେ କଂଗ୍ରେସରୁ ଜିଲ୍ଲା ପରିଷଦ ସଭ୍ୟ ହୋଇଥିଲେ। 2009 ଏବଂ 2014ରେ କଂଗ୍ରେସ ଟିକଟରେ ବିଧାନସଭା ନିର୍ବାଚନ ଲଢ଼ି ବିଜେଡି ଠାରୁ ପରାସ୍ତ ହୋଇଥିଲେ ରାଜକିଶୋର। ତେବେ ଗତ ସପ୍ତାହରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ରାଜକିଶୋର।
ଆଗାମୀ ଦିନରେ ଯେଉଁ ତିର୍ତ୍ତୋଲରେ ଉପନିର୍ବାଚନ ହେବ, ସେ ଲଢ଼େଇରେ ଗୁଣ୍ଡା ଭାଇ ସତ୍ୟବ୍ରତ ମହାପାତ୍ର ମହୋଦୟ ଆମର ସାରଥୀ ହେବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୟର ବାନା ଉଡ଼େଇବ। ଗଣତନ୍ତ୍ରରେ ତ ପାର୍ଟି ଜଣକୁ ଟିକେଟ ଦେବ ନା, ତେଣୁ ଅନ୍ୟମାନଙ୍କ ମନରେ ଦୁଃଖ ରହିବା ସ୍ୱାଭାବିକ। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ମ୍ୟାନେଜ୍ କରିବୁ। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ତାକୁ ପୁରା ପୁରା ଆମେ ପୂରଣ କରିବୁ। ଯାହା ଗଭର୍ଣ୍ଣମେଣ୍ଟ ଆଉ କୌଣସି ଭାୟୋଲେଟ୍ କରିବୁ ନାହିଁ। ଡିଜିଟାଲ ପ୍ରକାର ପ୍ରଚାର ସରକାର ଯଦି ଯେମିତି ସୋର୍ସେସ୍ ତିଆରି କରିବେ, ଆମେ ସେ ସୋର୍ସେସ୍ରେ ଆଗେଇବୁ।
ସେପଟେ ବାଲେଶ୍ୱରରେ ବିଜେପିର ପ୍ରଚାର ଆରମ୍ଭ। ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ ମାନସ ଦତ୍ତ। ବାପାଙ୍କ ଫଟୋ ଧରି କ୍ୟାମ୍ପେନ୍ ଷ୍ଟାର୍ଟ କରିଛନ୍ତି। ବାଲେଶ୍ୱର ଉପନିର୍ବାଚନ ପାଇଁ ଗତକାଲି ବିଜେପିର ଟିକେଟ୍ ଘୋଷଣା ପରେ ଆଜିଠାରୁ ମାନସ ଦତ୍ତ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ପୁରୁଣା ବାଲେଶ୍ୱର ସ୍ଥିତ ବାବା ବାଣେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା କରି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ସେ। ତେବେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବେଳେ ମାନସ ନିଜ ବାପା ତଥା ସ୍ୱର୍ଗତ ବିଧାୟକ ମଦନ ମୋହନଙ୍କ ଫଟୋ ହାତରେ ଧରି ପ୍ରଚାର ଆରମ୍ଭ କରିଥିବା ଦେଖିବା ପାଇଁ ମିଳିଛି। ସେପଟେ ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେପି ନିଜର ଚୂଡ଼ାନ୍ତ ପ୍ରସ୍ତୁତି କରିଛି। ବରିଷ୍ଠ ନେତା ରଘୁନାଥ ମହାନ୍ତି ହେଉଛନ୍ତି ବିଜେପିର ପ୍ରଚାର କମିଟି ଅଧ୍ୟକ୍ଷ। 13 ଜଣିଆ ପ୍ରଚାର କମିଟିର ଅଧ୍ୟକ୍ଷ ଭାବରେ ରଘୁନାଥଙ୍କୁ ଦାୟିତ୍ୱ ଦିଆଯାଇଛି।
ନିର୍ବାଚନ ପ୍ରଚାର ଆରମ୍ଭ ହେଉଛି, କିନ୍ତୁ ମନରେ ଅଛି କି ବାପା ଆଜି ବି ଥାନ୍ତେ ଭଲ ଲାଗନ୍ତା। ତାଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ, ତାଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ ସାକାର କରିବା ପାଇଁ କେବଳ ମୁଁ ନୁହେଁ, ଆମ ଦଳ ପୁରା ବାଲେଶ୍ୱରବାସୀ ଏକ ହେବେ, ଏହା ହିଁ ମୋର ସମସ୍ତଙ୍କ ପାଖରେ ପ୍ରାର୍ଥନା।
କରୋନା କଟକଣା ମଧ୍ୟରେ ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ପୁରାପୁରି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଯିବୁ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ବେଶୀ ଗୁରୁତ୍ୱ ଦିଆଯିବ ଏବଂ ଆମର ଛୋଟ ଛୋଟ ଗ୍ରୁପରେ ଲୋକମାନେ ଲୋକଙ୍କୁ ଭେଟିବେ ଏବଂ ଯେଉଁ ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ପ୍ରକାରର ମାଧ୍ୟମ ଅଛି ଯେଉଁଥିରେ କି କୋଭିଡ଼ ନିୟମକୁ ମାନିକି ମଧ୍ୟ ପ୍ରଚାର କରିହେବ, ସେସବୁରେ ଆମେ କରିବା।
ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି ସେତେ ସରଗରମ ହେଉଛି ରାଜନୀତି। ଗତ କିଛି ଦିନ ହେବ ବିଜେପି ଛାଡ଼ିଥିବା ରମାକାନ୍ତ ଭୋଇ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ସହିତ ଆସି ବିଜେଡିରେ ରମାକାନ୍ତ ଯୋଗ ଦେଇଛନ୍ତି। ବିଜେପିରୁ ଟିକଟ ନ ମିଳିବାରୁ ଦଳ ଛାଡ଼ିଛନ୍ତି ରମାକାନ୍ତ। ଗତ 2019 ନିର୍ବାଚନରେ ତିର୍ତ୍ତୋଲରୁ ବିଜେପିର ବିଧାୟକ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ ରମାକାନ୍ତ ଭୋଇ।
ଯାହା ନିର୍ବାଚନ କମିଶନ ଦେଇଛନ୍ତି, ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଆଧାରରେ ପ୍ରଚାର ନିଶ୍ଚିତ ଭାବରେ ହେବ। ଆମକୁ ଏଇଟା ବରଂ ସୁବିଧା, ଯେହେତୁ ଆମେ ଘରେ ଘରେ ଲୋକମାନଙ୍କ ସହିତ ସମ୍ପୃକ୍ତ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଘରେ ଘରେ ଶଙ୍ଖ, ଆମେ ଏକଥା ଆଗରୁ କାର୍ଯ୍ୟକ୍ରମ ସାଙ୍ଗଠନିକ କ୍ଷେତ୍ରରେ କରୁ ଏବଂ ଆମେ ସେଇ କ୍ଷେତ୍ରକୁ ଯାଇ ଲୋକମାନଙ୍କ ସହିତ ସିଧାସଳଖ ଜଡ଼ିତ ହେବୁ। ତେଣୁ ଭୋଟର ଏଥିରେ ଆମକୁ ଆହୁରି ସୁବିଧା ହେବ। ଡିଜିଟାଲ ତା ନିଶ୍ଚିତ ଭାବରେ ତ କରାଯିବ, କିନ୍ତୁ ଆମେ ସବୁଠାରୁ ବେଶୀ ପ୍ରାଧାନ୍ୟ ଦେବୁ ଘରେ ଘରେ ଲୋକମାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ପାଇଁ।
ବିଜୁ ଜନତା ଦଳ ପରିବାରରେ ଯୋଗ ଦେଲେ ତାହା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସଂଗଠନକୁ ସୁଦୃଢ଼ କରିବ ଏବଂ ତାଙ୍କ ଭଳି ଜଣେ ଉଚ୍ଚଶିକ୍ଷିତ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଲେ, ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଏବଂ ତିର୍ତ୍ତୋଳ ଉପନିର୍ବାଚନ ନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଉଭୟ ଆସନରେ ବିଜେଡି ପତିଆରା ପାଇଁ ଲଢୁଛି, କିନ୍ତୁ ବିଜେପି ଲୋକଙ୍କ ସ୍ୱାର୍ଥ ପାଇଁ ଲଢୁଛି। ବିଭିନ୍ନ ଲୋକପ୍ରିୟ କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ, ସେହି ଲକ୍ଷ୍ୟ ନେଇ ବିଜେପି ଉପନିର୍ବାଚନ ମଇଦାନକୁ ଓହ୍ଲାଇଛି। ଭୋଟରମାନେ ନିଶ୍ଚିତ ଭାବେ ଉଭୟ ଆସନରେ ବିଜେପିକୁ ହିଁ ସମର୍ଥନ କରିବେ ବୋଲି କହିଛନ୍ତି ସମୀର ମହାନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ଲଢ଼ୁଛି, ଲୋକଙ୍କର ଯେଉଁ କଷ୍ଟ କଷଣ, ଯେଉଁଭଳି ଭାବରେ ଲଗାତାର 7 ମାସ ଧରି ଲୋକମାନଙ୍କର ରାଜ୍ୟରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯାଇଛି, ସେ ତାକୁ ତା ବିରୁଦ୍ଧରେ ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିର୍ବାଚନ ଲଢ଼ୁଛି, ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ନିର୍ବାଚନ ମଇଦାନରେ ଲୋକଙ୍କର ଦୁଃଖ କଷ୍ଟ ପାଇଁ ଯେଉଁ ସଂଘର୍ଷ କରୁଛି, ଯେଉଁ ଲୋକଙ୍କ ହକ୍ ପାଇଁ ଲଢ଼ୁଛି, ଲୋକେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି।
ପରବର୍ତ୍ତୀ ଖବରକୁ ଆସିବା। କରୋନା ଯୋଗୁଁ ସାରା ବିଶ୍ୱ ସହିତ ଦେଶର ଅର୍ଥନୀତି ଠପ୍ ହୋଇଯାଇଥିଲା। ଏବେ ଅନଲକ୍ ଯୋଗୁଁ ବ୍ୟବସାୟିକ କାର୍ଯ୍ୟକଳାପ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିଆସୁଛି। ହେଲେ ଅର୍ଥନୀତି ପୁରା ଟ୍ରାକ୍କୁ ଫେରିବା ପାଇଁ ଆହୁରି ସମୟ ଲାଗିବ। କେନ୍ଦ୍ର ସରକାର ଚାହିଦା ଏବଂ ଯୋଗାଣକୁ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହାସହ କେନ୍ଦ୍ର ସରକାର ଏଲ୍ଟିସି କ୍ୟାସ୍ ଭାଉଚର ଏବଂ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ପ୍ରଣୟନ କରିଛନ୍ତି। ଆଗକୁ ପାର୍ବଣ ଋତୁ ଥିବାରୁ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଅଧୀନରେ ସମସ୍ତ ପ୍ରକାର କର୍ମଚାରୀଙ୍କୁ 10,000 ଟଙ୍କା ଅଗ୍ରିମ ପ୍ରଦାନ କରାଯିବ, ଯାହା 10 କିସ୍ତିରେ ପ୍ରଦାନ କରାଯାଇପାରିବ। 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ଯୋଜନା ଲାଗୁ ହେବ। ସେହିଭଳି ରାଜ୍ୟଗୁଡ଼ିକୁ 12,000 କୋଟିର 50 ବର୍ଷୀୟ ଋଣ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ରାଜ୍ୟଗୁଡ଼ିକ କ୍ୟାପିଟାଲ ପ୍ରୋଜେକ୍ଟରେ ଏହି ଅର୍ଥ ଲଗାଇ ପାରିବେ। ଏହା ସମ୍ପୂର୍ଣ୍ଣ ସୁଧମୁକ୍ତ ହେବ। 12,000 କୋଟିରୁ ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକୁ 1600 କୋଟି, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ପାଇଁ 900 କୋଟି ଦିଆଯିବ। ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟଗୁଡ଼ିକୁ ଏହି ଋଣ ପ୍ରଦାନ କରାଯିବ। ବାକି ରାଜ୍ୟଗୁଡ଼ିକୁ 7,500 କୋଟି ମିଳିବ। ପୂର୍ବ ନିର୍ଦ୍ଧାରିତ ସଂସ୍କାର ପୂରଣ କରୁଥିବା ରାଜ୍ୟମାନଙ୍କୁ 2000 କୋଟି ଟଙ୍କା ପ୍ରଦାନ କରାଯିବ। ଏହି ଋଣ ସମ୍ପୂର୍ଣ୍ଣ ଭାବରେ ନୂତନ କିମ୍ବା ଚାଲୁଥିବା ପୁଞ୍ଜି ପ୍ରକଳ୍ପରେ ଖର୍ଚ୍ଚ କରିବା ପାଇଁ ପଡ଼ିବ ବୋଲି ସୀତାରମଣ କହିଛନ୍ତି। ସମସ୍ତ ରାଶି ମାର୍ଚ୍ଚ 31, 2021 ପୂର୍ବରୁ ଦେବା ପାଇଁ ପଡ଼ିବ। ଅର୍ଥମନ୍ତ୍ରୀ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା 25,000 କୋଟି ଟଙ୍କା ଅତିରିକ୍ତ ପୁଞ୍ଜି ବ୍ୟୟ ଘୋଷଣା କରିଛନ୍ତି। ଏହା 4.13 ଲକ୍ଷ କୋଟି ଟଙ୍କା ବଜେଟ୍ ସହିତ ହେବ। ସଡ଼କ, ପ୍ରତିରକ୍ଷା, ଭିତ୍ତିଭୂମି, ଜଳ ଯୋଗାଣ ଏବଂ ସହରାଞ୍ଚଳ ବିକାଶ ପାଇଁ ଅତିରିକ୍ତ ଅର୍ଥ ଖର୍ଚ୍ଚ ହେବ।
4 years. So the consumer spending related proposal has two components to it. One is the LTC cash voucher scheme, and the other component within that consumer spending relates to special festival advance scheme. So we will be looking at the consumer spending aspect first, which has two of these components.
ଅନ୍ୟ ଖବରକୁ ଆସିବା। ଭୁବନେଶ୍ୱର ସାମନ୍ତରାପୁର ମିଠା ବ୍ୟବସାୟୀ ଶମ୍ଭୁ ସାହୁଙ୍କୁ ହତ୍ୟା ପାଇଁ ଦିଆଯାଇଥିଲା 50,000 ଟଙ୍କାର ସୁପାରି। ତା ଭିତରୁ ଅଗ୍ରିମ ଆକାରରେ 10,000 ଟଙ୍କା ଦିଆଯାଇଥିଲା ସୁପାରି କିଲରକୁ। ମାତ୍ର 10,000 ଟଙ୍କା ନେଇ ଶମ୍ଭୁଙ୍କୁ ଦିନ ଦ୍ୱିପହରରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁଇ ସୁପାରି କିଲର। କନ୍ଧମାଳ ତୁମୁଡ଼ିବନ୍ଦରୁ ଦୁଇ ସୁପାରି କିଲର ଆଶୁତୋଷ ମହାନ୍ତି ଏବଂ ଶ୍ରୀତିକ ବିଶ୍ୱାଳକୁ ଗିରଫ କରିବା ସହିତ ହତ୍ୟା ପଛର ଏ ଚାଞ୍ଚଲ୍ୟକର ଖୁଲାସା କରିଛି କମିଶନରେଟ୍ ପୋଲିସ। ଦୁଇ ସୁପାରି କିଲରଙ୍କୁ ସହଯୋଗ କରିବା ଅଭିଯୋଗରେ ଆଉ ଜଣଙ୍କୁ ମଧ୍ୟ ସେହି ତୁମୁଡ଼ିବନ୍ଦରୁ ଗିରଫ କରିଛି ପୋଲିସ। ପ୍ରେସମିଟ୍ କରି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି ଯେ ବ୍ୟବସାୟିକ ଶତ୍ରୁତାରୁ ଶମ୍ଭୁଙ୍କୁ ହତ୍ୟା କରିବା ପାଇଁ ସୁପାରି ଦେଇଥିଲେ ରାଜା ବେହେରା। ଗିରଫ ଦୁଇ ସୁପାରି କିଲର ଆଶୁତୋଷ ମହାନ୍ତି ଏବଂ ଶ୍ରୀତିକ ବିଶ୍ୱାଳଙ୍କ ସହ ଡିଲ୍ ହୋଇଥିଲା 50,000 ଟଙ୍କା। ଏଥିପାଇଁ ଅଗ୍ରିମ ଦିଆଯାଇଥିଲା 10,000 ଟଙ୍କା। ହତ୍ୟା ପରେ ବାକି 40,000 ଟଙ୍କା ଏବଂ ଓକିଲ ଖର୍ଚ୍ଚ ଦିଆଯିବ ବୋଲି ଡିଲ୍ ହୋଇଥିଲା। ସୁପାରି ପାଇବା ପରେ ମର୍ଡର ପ୍ଲାନ୍ ପ୍ରସ୍ତୁତ କରିଥିଲେ ଆଶୁତୋଷ ଏବଂ ଶ୍ରୀତିକ। ଘଟଣା ଦିନ ଆଶୁତୋଷ ବାଇକ୍ ଚଳାଉଥିବା ବେଳେ ପଛରେ ବସିଥିଲା ଶ୍ରୀତିକ।
ଶମ୍ଭୁଙ୍କୁ ହାଣିବା ପରେ ଶ୍ରୀତିକକୁ ବାଇକ୍ରେ ବସାଇ ପଳାଇଥିଲା ଆଶୁତୋଷ। ଉଭୟଙ୍କୁ କନ୍ଧମାଳ ତୁମୁଡ଼ିବନ୍ଦରୁ ଗିରଫ କରିଛି ପୋଲିସ। ଏହାସହ ଦୁହିଁଙ୍କୁ ଆତ୍ମଗୋପନ ପାଇଁ ସୁଯୋଗ ଦେଇଥିବା ଅଭିଜିତକୁ ମଧ୍ୟ ପୋଲିସ ଗିରଫ କରିଛି। ଏହି ମାମଲାରେ ପୋଲିସ ପୂର୍ବରୁ 5 ଜଣଙ୍କୁ ଗିରଫ କରିସାରିଛି। ଆଜିର 3 ଜଣଙ୍କୁ ମିଶାଇ ମୋଟ 8 ଜଣ ଏହି ଘଟଣାରେ ଗିରଫ ହୋଇଛନ୍ତି।
ସଫଳତାର ସହିତ ମୁଖ୍ୟ ଆସାମୀକୁ ଗିରଫ କରାଯାଇଛି ଓ ଗିରଫ ପରେ ପୋଲିସ ହେଫାଜତରେ ଥିଲାବେଳେ ସେମାନେ ସ୍ୱଇଚ୍ଛାରେ ଯେଉଁ ବୟାନ ଦେଇଛନ୍ତି, ତାର ଭିତରେ ହତ୍ୟାରେ ବ୍ୟବହାର କରାଯାଇଥିବା ଗୋଟିଏ ବଡ଼ ଫାର୍ସାକୁ ଜବତ କରାଯାଇଛି, ଯାହାକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ଆମେ ପଠାଇବୁ। ଏହାଛଡ଼ା ଆକ୍ରମଣରେ ବ୍ୟବହାର କରାଯାଇଥିବା ଗୋଟିଏ ହର୍ନେଟ୍ ବାଇକ୍ ଆଉ ଗୋଟିଏ ଡିଓ ବାଇକ୍ ଜବତ କରାଯାଇଛି। ତଦନ୍ତ ଚାଲିଛି। ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ଆମେ ପଚରାଉଚରା ପାଇଁ ଖୋଜୁଛୁ। ସେମାନଙ୍କୁ ପଚରାଉଚରା କରିବା ପରେ ସେମାନଙ୍କ ଗିରଫ ସଂକ୍ରାନ୍ତରେ ନିଷ୍ପତ୍ତି କରାଯାଇପାରିବ। ମୃତ ପ୍ରଭାକର ସାହୁ ଅଭିଯୁକ୍ତ ବଳରାମ ବେହେରାଙ୍କ ଦୋକାନରେ କାରିଗର ଭାବେ କାମ କରୁଥିଲେ। ପ୍ରଭାକର ସାହୁ ପରେ ବଳରାମ ବେହେରାଙ୍କ ମିଠା ଦୋକାନ ଛାଡ଼ି ନିଜେ ଦୋକାନ ଖୋଲି ବ୍ୟବସାୟ ଆରମ୍ଭ କରିଥିଲେ। ଏଥିଯୋଗୁଁ ବଳରାମ ବେହେରାଙ୍କ ଦୋକାନ ଆଉ ଚାଲିଲା ନାହିଁ। ପୂର୍ବରୁ ରାଜା ଓ ତାର ସହଯୋଗୀମାନେ ପ୍ରଭାକର ସାହୁଙ୍କ ଦୋକାନରେ ଭଙ୍ଗାରୁଜା କରିଥିଲେ। ସେଇଟା ଯେତେବେଳେ ପୋଲିସକୁ ରିପୋର୍ଟ କରାଯାଇଥିଲା, ପୋଲିସ ସେଥିରେ ହସ୍ତକ୍ଷେପ କରିଥିଲା ଏବଂ ହସ୍ତକ୍ଷେପ ଯୋଗ ପରେ ଇଏ ବଳରାମ ସାହୁ, ବଳରାମ ବେହେରାଙ୍କ ପରିବାର ତାକୁ 10,000 ଟଙ୍କା ଦେଇଥିଲେ ଏବଂ ତାଙ୍କ ଭିତରେ ଆପୋଷ ବୁଝାମଣା ହେଇଥିଲା। କିନ୍ତୁ ଏଥିରେ ସେମାନଙ୍କର ପୋଲିସର ହସ୍ତକ୍ଷେପ ସତ୍ତ୍ୱେ ତାଙ୍କର ବ୍ୟବସାୟିକ ଶତ୍ରୁତା ସରିନଥିଲା। ବଳରାମ ବେହେରାଙ୍କ ପରିବାର କ୍ଷତି ସହୁଥିଲେ, ତେଣୁ ସେମାନେ ପୁଣି ଥରେ ଯୋଜନାବଦ୍ଧ ଭାବରେ ପ୍ରଭାକର ସାହୁକୁ ତାଙ୍କ ରାସ୍ତାରୁ ହଟାଇବା ପାଇଁ ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ। ରାଜା ମୁଖ୍ୟ ଅଭିଯୋଗ ଶ୍ରୀତିକକୁ ଆକ୍ରମଣ ପାଇଁ 10,000 ଟଙ୍କାର ଅଗ୍ରିମ ଦେଇଥିଲା। ସେମାନଙ୍କର ରାଜିନାମା ଥିଲା ଯେ ଆକ୍ରମଣ ପରେ ଯେତେବେଳେ ସେ ସ୍ଥାନ ପ୍ରଭାକର ଛାଡ଼ି ଚାଲିଯିବ, ତାକୁ ଆଉ 40,000 ଟଙ୍କା ଦେବେ ଓ ସମସ୍ତ ଓକିଲ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବହନ କରିବେ। ପ୍ରଥମରୁ ଘଟଣାଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥିଲୁ। ଭୁବନେଶ୍ୱର ଡିସିପିଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ତଦନ୍ତ ହେଉଥିଲା ଓ ଶେଷରେ ମୁଖ୍ୟ ଆସାମୀମାନଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦେବା ପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ ଓ ଆମେ ଆଶା କରୁଛୁ ଯେ ଅନ୍ୟ ସବୁ ପ୍ରକ୍ରିୟା ସରିଯିବ। ଯେଉଁ ପୁଲିସ ଅଫିସରମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଏ ଘଟଣାଟିର ଅପରାଧୀମାନଙ୍କୁ ଠିକ୍ ସମୟରେ ଗିରଫ କରିପାରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେଉଛି। ଆଶା କରୁଛୁ ଯେ ଘଟଣାର ଟ୍ରାଏଲ୍ ବିଚାର ଠିକ୍ ସମୟରେ ଆରମ୍ଭ ହେବ ଓ ଦୋଷୀମାନଙ୍କୁ କଠିନ ଦଣ୍ଡ ମିଳିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିହାରରେ ବକ୍ସର ଜିଲ୍ଲାରେ ଦୁଷ୍କର୍ମ ଘଟଣାକୁ ନେଇ ଚାଞ୍ଚଲ୍ୟ। ଗଣଦୁଷ୍କର୍ମ ପରେ ମହିଳା ଏବଂ ତାଙ୍କ ପୁଅଙ୍କୁ ବାନ୍ଧି ନଦୀକୁ ଫିଙ୍ଗିଲେ ନର ରାକ୍ଷସ। ଏଥିରେ 4 ବର୍ଷର ବାଳକର ମୃତ୍ୟୁ ହୋଇଛି। ମୁରାର ଥାନା ଅଞ୍ଚଳର ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଅଭିଯୋଗ ଅନୁସାରେ ମହିଳା ଜଣକ ନିଜର ଛୋଟ ପୁଅ ସହିତ ବ୍ୟାଙ୍କକୁ ଟଙ୍କା ଜମା କରିବା ପାଇଁ ଯାଉଥିବା ବେଳେ ଦୁର୍ବୃତ୍ତମାନେ 2 ଜଣଙ୍କୁ ଉଠାଇ ନେଇଥିଲେ। ଗଣଦୁଷ୍କର୍ମ ପରେ ମହିଳା ଏବଂ ତାଙ୍କ ପୁଅଙ୍କୁ ବାନ୍ଧି ନଦୀକୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ମହିଳାଙ୍କ ଚିତ୍କାର ଶୁଣି କିଛି ଲୋକେ ତାଙ୍କୁ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଶିଶୁଟିର ମୃତ୍ୟୁ ହୋଇସାରିଥିଲା। ମହିଳା ଜଣକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏହି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି।
पीड़ित महिला है, उनके पिताजी के द्वारा एक आवेदन दिया गया है, जिस पे हम लोगों ने प्राथमिकी दर्ज कर लिया है और उस पर कार्रवाई भी प्रारंभ कर दिया है। पीड़िता का 164 का बयान कराने हेतु यहाँ पे हम लोग लाए हैं। उनका मेडिकल बोर्ड से जांच कराया गया है, रिपोर्ट अभी तक प्राप्त नहीं है। एक दो आदमी का नाम और अन्य का नाम इनके पिताजी के द्वारा बताया गया है, जिसमें दो एवं अन्य हैं। दो में से एक प्राथमिकी अभियुक्त की गिरफ्तारी हम लोगों ने कर लिया है, बाकी की गिरफ्तारी का हम लोग प्रयास कर रहे हैं।
ଏବେ ଆସନ୍ତୁ କରୋନା ଅପଡେଟ୍ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 18 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। କଟକରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର ଏବଂ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିଭଳି ଯାଜପୁରରୁ 2, ସୁନ୍ଦରଗଡ଼ରୁ 2, ଅନ୍ୟପଟେ ନବରଙ୍ଗପୁର, ପୁରୀ, ଜଗତସିଂହପୁର ଏବଂ ମୟୂରଭଞ୍ଜରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଏହା ସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1040କୁ ବୃଦ୍ଧି ପାଇଛି। ଅନ୍ୟ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଇନ ଉଲ୍ଲଂଘନ ସମ୍ପର୍କିତ 17ଟି ଫଟୋ ସମ୍ବଳିତ ତଥ୍ୟ ଆଧାରରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଅପରାଜିତା। ଦଳୀୟ ମନ୍ତ୍ରୀ ଏବଂ ନେତା କୋଭିଡ ଆଇନ ଉଲ୍ଲଂଘନ କରିଥିବାରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ପ୍ରଶ୍ନ କରିବା ସହିତ ଏହାର ଉତ୍ତର ଚାହିଁଛନ୍ତି। ମୋ ଅଫିସ ସିଲ୍ କରାଯାଇଥିବାରୁ ଅନ୍ୟ ଯେଉଁ ସ୍ଥାନରେ କୋଭିଡ ନିୟମର ଉଲ୍ଲଂଘନ ହୋଇଛି ସେଠାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଏହାସହ ବିଜେଡି ବିଧାୟକ, ନେତା, ମନ୍ତ୍ରୀ ଏବଂ ରାଜ୍ୟ କାର୍ଯ୍ୟାଳୟରେ ନିୟମ ଉଲ୍ଲଂଘନର ଫଟୋ ଏବଂ ଭିଡିଓଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କୁ ସେ ପଠାଇଛନ୍ତି।
ଏସବୁ ଉପରେ 15 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବା ପାଇଁ ଦାବି କରିଛନ୍ତି ସାଂସଦ।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମେଲ୍ କରାହେଇଛି, ମୁଁ ମେଲ୍ କରିଛି, ମୋ ମେଲ୍ ଆଇଡ଼ିରୁ ଯାଇଛି। ସେଥିରେ ସବୁ ଫଟୋ ଅଛି, ତା ଛଡ଼ା ଗୋଟେ ଭିଡ଼ିଓ କ୍ଲିପିଂ ଅଛି, ୟୁଟ୍ୟୁବ୍ ଲିଙ୍କ ଅଛି। ସେ ଭିଡ଼ିଓ ତିର୍ତ୍ତୋଲର ଭିଡ଼ିଓ, ମୋତେ ଲାଗୁଛି କିଛିଟା ମିଟିଂ ଜୋରଦାର ଚାଲିଛି, ବହୁତ ଧସ୍ତାଧସ୍ତି। ଅଧିକାଂଶ ଲୋକ ସେଥିରେ ମାସ୍କ ପିନ୍ଧି ନାହାନ୍ତି ଆଣ୍ଡ ସମସ୍ତେ ସାଙ୍ଗରେ ଅଛନ୍ତି, ବହୁତ ପାଟିତୁଣ୍ଡ ହେଇଛି। ସେଇଟା ଆପଣମାନେ ବି ଦେଖିଦେବେ, ଭିଡ଼ିଓ ଲିଙ୍କ ମୁଁ ଦେଇଦେଇଛି, ଆପଣମାନେ ଯଦି ଆକ୍ସେସ୍ କରିବେ ପାଇଯିବେ। ମୁଁ ଅନୁରୋଧ କରିବି, ଏଇ ଚିଠିଟା ଯାଇଛି ଆଦରଣୀୟ ମୁଖ୍ୟମନ୍ତ୍ରୀ ଜୀକୁ। What action has been taken by your government on these violation?
ଆଜି ତାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ରାଜଶ୍ରୀ ମଲ୍ଲିକ। ବିଜେଡିର କୌଣସି ବିଧାୟକ କିମ୍ବା ନେତା କୋଭିଡ ଆଇନ ଉଲ୍ଲଂଘନ କରିନାହାନ୍ତି, ତେଣୁ କାର୍ଯ୍ୟାନୁଷ୍ଠାନର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ରାଜଶ୍ରୀ।
ଆଲୁଣି କହୁଛି ଛୁଞ୍ଚିକି ଭଳିଆ କଥାବାର୍ତ୍ତା ଗୋଟେ ହେଲା। ମୁଁ ବି ଦେଖୁଥିଲି ମିଡ଼ିଆରେ, ଇଏ ଗୋଟେ ବହୁତ ମାନେ ଅସ୍ୱାଭାବିକ ଜିନିଷ। ଆମେ ଡାଇରେକ୍ଟ ଆମେ ନିଜେ ଦେଖିଲୁ ଯେ କେଉଁମାନେ କୋଭିଡ଼ ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ସେମାନେ କାହାକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି। ସେଥିପାଇଁ ମୋତେ ବହୁତ ମାନେ କ୍ଷୋଭର ସହ ମୁଁ କହିବାକୁ ହେଉଛି, ଏ ବିଷୟ ତାଙ୍କ ମୁହଁରୁ ଆମେ ଶୁଣିବାର ନଥିଲା।
ପରବର୍ତ୍ତୀ ଖବରକୁ ଆସିବା। କଣିହାଁ କୋଇଲା ଖଣିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବିରେ ଆନ୍ଦୋଳନ। ଖଣିରେ ନିଯୁକ୍ତି ଦାବି କରି ଗତ 4 ଦିନ ହେଲା ଧାରଣା ଦେଇଛନ୍ତି ଖଣି ଦ୍ୱାରା କ୍ଷତିଗ୍ରସ୍ତ ପଥରମୁଣ୍ଡା ଗ୍ରାମବାସୀ। ଏହାସହ ଗାଁ ଲୋକେ ତେଲିସିଙ୍ଗା ଗାଁ ରାସ୍ତାରେ ବସି ବିକ୍ଷୋଭ ଜାରି ରଖିଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଆରପିଡିଏସି ବୈଠକରେ ହୋଇଥିବା ନିଷ୍ପତ୍ତି ମୁତାବକ ପଥରମୁଣ୍ଡା ଗ୍ରାମବାସୀଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ ଏମସିଏଲ୍ କର୍ତ୍ତୃପକ୍ଷ ଆରପିଡିଏସି ବୈଠକର ନିଷ୍ପତ୍ତିକୁ ଅବମାନନା କରି ନିଜ ଇଚ୍ଛାରେ ଆଇନ ତିଆରି କରିବାରୁ ଗାଁର କିଛି ପରିବାର ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି। ଯଦି ଗାଁର ସମସ୍ତ ଲୋକଙ୍କୁ ନିଯୁକ୍ତି ଦିଆ ନଯାଏ, ତେବେ ଏମସିଏଲ୍କୁ ସହଯୋଗ କରିବେ ନାହିଁ କି ଜାଗା ମଧ୍ୟ ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତିତଲି ପ୍ରଭାବରେ ବର୍ଷା ଆଉ ବନ୍ୟା। ଠିକ୍ 2 ବର୍ଷ ତଳେ ଏହି ବନ୍ୟାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବିଶେଷ କରି ବୁଡ଼ିଥିଲା ଆସିକା ସହର। ଏହି କଥା ମନେ ପଡ଼ିଲେ ଏବେ ବି ଲୋମ ଟାଙ୍କୁରି ଉଠୁଛି। ଅନେକ ଲୋକଙ୍କ ମନରୁ ସେହି ଭୟ ଯାଇନଥିବା ବେଳେ ଧୀରେ ଧୀରେ ସୁଧୁରୁଛି ସାରା ସହର। ହେଲେ ଏବେ ବି ମନେ ପଡୁଛି ସେଦିନର ବନ୍ୟା ଘଟଣା।
ଠିକ୍ 2 ବର୍ଷ ତଳର କଥା ମନେ ପଡ଼ିଲେ ଛାତି ଥରି ଉଠେ। କାରଣ 2 ବର୍ଷ ତଳେ ଅକ୍ଟୋବର 10 ତାରିଖ ମଧ୍ୟରାତ୍ରିରେ ଗଞ୍ଜାମ ଜିଲ୍ଲା ଋଷିକୁଲିଆ ଓ ବଡ଼ନଦୀର ବନ୍ୟାଜଳ ମାଡ଼ି ଆସିଥିଲା ଆଉ ବୁଡ଼ିଥିଲା ଆସିକା ସହର। ସମସ୍ତେ ଚାଲିଯାଇଥିଲେ ନିଜ ନିଜ ଘର ଛାତ ଉପରକୁ। 11 ତାରିଖ ସକାଳ ହେବା ଆଗରୁ ପୁରା ସହର ଚାଲିଯାଇଥିଲା ବନ୍ୟା ଘେରରୁ। ଆଜି ଯେଉଁଠି ଗାଡ଼ି ମୋଟର ଚାଲୁଛି, ସେଠି ସେଦିନ ଡଙ୍ଗା ବୁଲିଥିଲା। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି ଥିଲା। ଆଉ ସେହିଦିନ ନାହିଁ ସତ, ତଥାପି ଏବେ ବି ମନେ ପଡ଼ିଲେ ଛାତି ଥରି ଉଠୁଛି।
ତିତିଲି ଆଜିକି ଠିକ୍ 2 ବର୍ଷ ତଳେ ଯେଉଁ ପ୍ରକାର ତାଣ୍ଡବ ଏଠି ରଚିଥିଲା, ନିଶ୍ଚିତ ଭାବରେ ଏହି ଅଞ୍ଚଳର ଲୋକ ଏବଂ ଓଡ଼ିଶାର ଲୋକଙ୍କୁ ଆତଙ୍କିତ କରିଥିଲା ଏବଂ ଆଜି ମଧ୍ୟ ଲୋକ ଆତଙ୍କିତ ଅବସ୍ଥା ରହିଛନ୍ତି।
ସେହିଦିନର ସେହି ବନ୍ୟା ବିଭୀଷିକାର କରୁଣ କାହାଣୀ। ଅବଶ୍ୟ ଧୀରେ ଧୀରେ ବଦଳି ଯାଇଛି ବନ୍ୟା ସ୍ଥିତି। ବନ୍ୟା ଘେରରୁ ମୁକୁଳି ଆସିଛି ଆସିକା। ଚଳଚଞ୍ଚଳ ହୋଇଯାଇଛି ପୁରା ସହର। ସେଇ ଦୁଃଖକୁ ଭୁଲିବା ପାଇଁ ଚେଷ୍ଟା କରି ପୁଣି ଅଣ୍ଟା ସଳଖି ଏକ ସୁନ୍ଦର ସହର ଭାବେ ଠିଆ ହୋଇପାରିଛି ଆସିକା। ତେବେ ଏବେ ବି ଲୋକଙ୍କ ମନରେ ଅଛି ଭୟ। କରୋନା ସାଙ୍ଗକୁ ପୁଣି ବର୍ଷା, ଯାହାକୁ ନେଇ ଲୋକେ ଛାନିଆ।
ଯୋଉଠି ଆଜି ଟାଉନରେ ଗାଡ଼ି ଚାଲୁଛି, ସେଇଠି ଲଞ୍ଚ ସହଯୋଗ ନେବାକୁ ପଡ଼ୁଥିଲା। ତାହିଁରେ ବି ବହୁତ ଲୋକ ହନ୍ତସନ୍ତ ହୋଇ ଖାଇବା ପିଇବା ନ ମିଳି ଛାତ ଉପରେ 2-3 ଦିନ ଲେଖେ ରହିଥିଲେ। ସେଥିପାଇଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ସେମିତି ଆଉ ଦିନ ନ ଆସୁ ଆସିକା ପାଇଁ।
ଗତ 2 ବର୍ଷ ତଳର ବିପତ୍ତିକୁ ମନେ ପକାଇଛନ୍ତି ଆସିକା ବାସିନ୍ଦା। ଆଉ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି ଏପରି ବିପତ୍ତି ଆଉ ଥରେ କେବେ ନ ଆସୁ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ସରିଛି। ଜିଲ୍ଲା ରିପୋର୍ଟରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସ।